ଶୀର୍ଷକ ପୁନର୍ମିଳନ। ଚିତ୍ରାଙ୍ଗଦା ବାପଘରକୁ ଆସିଛି ଯେ ଆସିଛି। ତା ବାପଘର ଏଇ କଲୋନୀର ବ୍ଲକ ଡିରେ। ବ୍ଲକ ଏରେ ନିଜ ଘର। ତାଙ୍କ ଘର ଛାତରେ ଛିଡ଼ା ହେଲେ ବାପଘର ଗଳିଟା ସ୍ପଷ୍ଟ ଦେଖାଯାଏ। ସନ୍ଧ୍ୟାବେଳେ ବାହାରକୁ ବୁଲିଗଲେ ଏ ବ୍ଲକକୁ ଯାଇଥିବା ରାସ୍ତା ଆଡ଼େ ଅନାଇ ଦିଏ ଚିତ୍ରାଙ୍ଗଦା, କାଳେ ତାକୁ ନେବା ପାଇଁ ଜୟନ୍ତ ଆସୁଥିବେ। କିନ୍ତୁ ତାଙ୍କୁ ସେ ପାଏନି। ଚିତ୍ରାଙ୍ଗଦାର ନାକ ଅଗରେ ରାଗ। ସେ ଜୟନ୍ତଙ୍କ ଉପରେ ମନେ ମନେ ଖିଙ୍କାରି ଉଠେ। ତାର ବାପଘରକୁ ଆସିବାର 2 ମାସ ହୋଇଗଲା, ଥରେ ହେଲେ ଜୟନ୍ତ ତାକୁ ଦେଖିବାକୁ ଆସିନାହାନ୍ତି। ଚାହିଁଥିଲେ ଚିତ୍ରାଙ୍ଗଦାର ଭାଇଙ୍କ ସହ ଯୋଗାଯୋଗ କରି ତାକୁ ଫେରାଇ ନେଇ ପାରିଥାନ୍ତେ, କିନ୍ତୁ ନା, ସ୍ତ୍ରୀ ମଲା କି ହଜିଲା ସେ ଖବର ସେ ରଖିନାହାନ୍ତି। ମଣିଷଟାଏ ନୁହେଁ ତ ପଥର ମୁଣ୍ଡାଟିଏ। ଏମିତି ଏକ ଜିଦିଆ ଲୋକକୁ ଭଲ ପାଇଥିବାରୁ ନିଜ ଉପରେ ରବେଇ ଖବେଇ ହୁଏ ଚିତ୍ରାଙ୍ଗଦା। ବାପା ମା ତାର ମରି ହଜି କୁଆଡ଼େ ଗଲେଣି। ସେଇମାନେ ହିଁ ପ୍ରଥମେ ପ୍ରଥମେ ମନା କରୁଥିଲେ ଏ ବିବାହ ପାଇଁ। ହେଲେ ଜୟନ୍ତଙ୍କୁ ଦେଖିଲା ପରେ, ତାଙ୍କ ସହ କଥା ହେଲା ପରେ ଜାତି ଗୋତ୍ର ଇତ୍ୟାଦିର ବିଭେଦକୁ ଏଡ଼ାଇ ଦେଇ ଏକଦମ ରାଜି ହୋଇଗଲେ ସେମାନେ। କେଜାଣି ଜୟନ୍ତ ବୋଧେ କିଛି କୁହୁକ ମନ୍ତ୍ର ଜାଣନ୍ତି, ନହେଲେ ଚିତ୍ରାଙ୍ଗଦାର ପୁରା ପରିବାରଟାକୁ ମନ୍ତ୍ରମୁଗ୍ଧ କରିପାରିଲେ କିପରି? ଚିତ୍ରା, ଚିତ୍ରା, କ'ଣ ଭାବୁଛ ସେଠି ବସି? ଭାଉଜଙ୍କ ଡାକରେ ଚିତ୍ରାଙ୍ଗଦାର ଧ୍ୟାନଭଙ୍ଗ ହୁଏ। ଚିତ୍ରାଙ୍ଗଦା ସୋଫାରୁ ଉଠିବାକୁ ଚେଷ୍ଟା କରେ, କିନ୍ତୁ ଉଠିପାରେନା। 9 ମାସର ଅନ୍ତଃସତ୍ତ୍ୱା ସେ। ପ୍ରସବର ସମୟ ଆସନ୍ନ ପ୍ରାୟ। ଏଇ ସମୟରେ ତା ଭାଇ ଭାଉଜ ହିଁ ତାର ସାହା। ଜୟନ୍ତ ତ ଖବର ନିଅନ୍ତି ନାହିଁ, ଭାଇ ମଧ୍ୟ ଅଭିମାନରେ ତାଙ୍କୁ ଫୋନ୍ କରୁନାହାନ୍ତି। କାନ୍ଦ ଲାଗେ ଚିତ୍ରାଙ୍ଗଦାକୁ। ମନେ ପଡ଼େ ସେଦିନର କଥା, ଜୟନ୍ତଙ୍କର ବଦଳି ଅର୍ଡ଼ର। କେତେ ଖୁସିରେ ଥିଲେ ଜୟନ୍ତ। କମ୍ପାନୀ ତାଙ୍କୁ କୋପନହେଗେନ୍ ପଠାଉଥିଲା 2 ବର୍ଷ ପାଇଁ। ପିଲା ଜନ୍ମ ହେବାର ମାସେ ପରେ ଯିବାର ବ୍ୟବସ୍ଥା ଥିଲା। ଜୟନ୍ତ ଚାହୁଁଥିଲେ ଚିତ୍ରାଙ୍ଗଦା ଓ ପିଲାକୁ ସାଙ୍ଗରେ ନେଇ ଯିବେ, କିନ୍ତୁ ଚିତ୍ରାଙ୍ଗଦା ମନା କରିଥିଲା। ଏଠି ତାର କ୍ୟାଫେର ବିଜନେସ୍ ଭଲ ଚାଲିଛି। ପ୍ରସବ ପରେ ସେ ତାର ସାମୟିକ ଭାବେ ବନ୍ଦ ଥିବା କ୍ୟାଫେକୁ ପୁଣି ଖୋଲିଥାନ୍ତା। ତେଣୁ ସେ ଜୟନ୍ତଙ୍କ ସହ ଯିବ ନାହିଁ ବୋଲି କହିଲା। 2 ବର୍ଷ ଏମିତି କେତେ ସମୟ ଯେ, ବ୍ୟସ୍ତ ହୁଅନି, ମଝିରେ ମଝିରେ ମୁଁ ଯିବି, ମାସେ ରହି ଆସିବି। ଏଇ କଥା ଚିତ୍ରାଙ୍ଗଦା ଜୟନ୍ତଙ୍କୁ ବୁଝାଇଥିଲା। ହେଲେ ସେତେବେଳକୁ ଜୟନ୍ତଙ୍କ ମୁଣ୍ଡକୁ ପିତ୍ତ ଚଢ଼ି ସାରିଥିଲା। ଚିତ୍ରାଙ୍ଗଦାକୁ ତାତ୍ସଲ୍ୟ କରି ସେ କହିଲେ, ହୁଁ, କ୍ୟାଫେ? ଏଇଟା ଗୋଟେ କି କ୍ୟାଫେ? ଏକୁଟିଆ ତୁମେ ହିଁ ତ ସବୁ କରୁଛ, କର୍ମଚାରୀ ଆଉ କିଏ ଅଛି ଯେ? ଏ ଷ୍ଟାର୍ଟଅପ୍ ବେଶୀ ଦିନ ତିଷ୍ଠିବ ନାହିଁ। ଚିତ୍ରାଙ୍ଗଦାର ସ୍ୱାଭିମାନରେ ଆଞ୍ଚ ଆସିଲା। ରାଗ ତମତମ ହୋଇ ଉତ୍ତର ଦେଲେ ଚିତ୍ରାଙ୍ଗଦା, ହଉ ପଛେ ଛୋଟ, କିନ୍ତୁ ମୋର ତ ଖୁବ୍ ରୋଜଗାର ହେଉଛି, ତୁମେ କ'ଣ ସହିପାରୁନାହଁ କି? ବାସ୍, ଏତିକି ଶୁଣି ଜୟନ୍ତ ରାଗରେ ପାଚି ଲାଲ ହୋଇଗଲେ। ପ୍ରତ୍ୟୁତ୍ତରରେ କହିଲେ, ଓଃ, ଏଇଥିପାଇଁ ତାହେଲେ ସ୍ୱାବଲମ୍ବୀ ହେବାର ନିଶା ଘାରିଛି ନାଇଁ? ଏତିକି ରୋଜଗାରରେ ଏମିତି କଥା କହୁଛ, ଆଗକୁ ତ ଇନ୍ଦ୍ରଚନ୍ଦ୍ର ମାନିବ ନାହିଁ ଲାଗୁଛି। ତାପରେ ଆଉ ସମ୍ଭାଳେ କି? ରାତି ସାରା କଥା କଟାକଟି, ଅଭିମାନ। ଜୟନ୍ତ ଚିତ୍ରାଙ୍ଗଦାର ବ୍ୟବହାର ଓ ତା ବାପା ଭାଇଙ୍କୁ ନେଇ କେତେ କ'ଣ କହିଗଲେ, ମାରିବାକୁ ହାତ ମଧ୍ୟ ଉଠାଇଲେ। ଚିତ୍ରାଙ୍ଗଦାର ହୃଦୟରେ ସେ ବ୍ୟବହାର ଓ ସେ ବାକ୍ୟ ସବୁ ଗଭୀର କ୍ଷତ ସୃଷ୍ଟି କଲା। ତା ପରଦିନ ସକାଳେ ଚିତ୍ରାଙ୍ଗଦା ନିଦରୁ ଉଠି ଦେଖେ ତ ଜୟନ୍ତ ଅଫିସ ପଳାଇଛନ୍ତି। ରୋଷେଇ, ଘର ଓଳା ସବୁ କାମ ସରିଯାଇଛି। ବୋଧହୁଏ ରାତିର କଥା ଆଉ ମନେ ନାହିଁ ତାଙ୍କର। ହେଲେ ଚିତ୍ରାଙ୍ଗଦା ସହଜରେ ସେ ଘଟଣାକୁ ଭୁଲି ପାରୁନଥାଏ। କାହାକୁ ବା କହିବ? ଏଠି କଲୋନୀରେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ବନ୍ଧୁତା କେବଳ ଏକ ଔପଚାରିକତା ମାତ୍ର। ସେ ଠିକ୍ କଲା, ସେ ବାପଘରକୁ ପଳାଇବ। ଜୟନ୍ତ ଆସିବା ପରେ ତାଙ୍କୁ ଜଣାଇ ଦେଇ ସେ ବାପଘରକୁ ପଳାଇବ। ଅତଏବ ସେ ଅପେକ୍ଷା କଲା। ସନ୍ଧ୍ୟାରେ ଜୟନ୍ତ ଅଫିସରୁ ଖୁସି ମନରେ ଘରକୁ ଫେରିଲା। ମନଟା ତାର ଦବି ଯାଇଥିଲା। ଚିତ୍ରାର ନାକ ଅଗରେ ରାଗ। ସେ ରାଗ ସହ ତାର ଅନେକ ବର୍ଷର ଚିହ୍ନା। ସେ ଗୁଡ଼ାଏ ଭୋଦେଇ ଆକାଶର ମେଘ ଭଳି ଚଲା ମେଘ। ମେଘ ଘୋଟି ଆସେ, ବରସେ ନାହିଁ। ଥରେ ମାତ୍ର ସେ ବୁଝାଇଦେଲେ ସବୁ ଠିକ୍ ହୋଇଯାଏ। ଚିତ୍ରାଙ୍ଗଦା ରୁମ୍ରେ ଶୋଇଥିଲା। ଜୟନ୍ତ ଘରକୁ ଆସିଲା ବେଳେ ସେ ଆଡ଼କୁ ନିଘା ଦେଲା ନାହିଁ। ଜୟନ୍ତ କିଛି ସମୟ ପରେ ଡାକ ଦେଲା, ଚିତ୍ରା, କଫି ଟିକେ ବନାଇ ଦିଅ ତ। ଚିତ୍ରାର ସୋର ଶବ୍ଦ ନାହିଁ। ଜୟନ୍ତ ମନେ ମନେ ଚିଡ଼ିଯାଇ ନିଜେ କଫି କରିବାକୁ ଗଲା। ରୋଷେଇ ଘରେ ଯାଇ ଦେଖେ ତ ସକାଳେ ସେ ରାନ୍ଧି ଦେଇ ଯାଇଥିବା ଖାଦ୍ୟଗୁଡ଼ାକ ସେମିତି ଥୁଆ ହୋଇଛି। ଚିତ୍ରା କିଛି ଖାଇନାହିଁ ତେବେ। ଜୟନ୍ତ କଫି ତିଆରି କରି 2ଟି କପ୍ରେ ଧରି ରୁମ୍ ଆଡ଼କୁ ଗଲା। ଯାଇ ଦେଖେ ତ ଚିତ୍ରା ଖଟରେ ବସି ଲୁହ ଗଡ଼ାଉଛି। ଜୟନ୍ତ ଜେରା କଲା ଭଳି ପଚାରିଲା, ଖାଇନ କାହିଁକି? ଭାତ ହାଣ୍ଡି କ'ଣ ଦୋଷ କଲା? ସେପଟୁ ଉତ୍ତର ଆସିଲାନି। ଜୟନ୍ତ ପୁଣି ପଚାରିଲା, କାଲୁଣି ହୋଇଗଲଣି କି?
କଥା ଶୁଭୁ ନାହିଁ? ଲୁହ ଛଳଛଳ ଆଖିରେ ଚିତ୍ରାଙ୍ଗଦା କହିଲା, ଶୁଣି କିଛି ଲାଭ ନାହିଁ। ମୁଁ ଆଉ ଏ ଘରେ ରହିବିନି, ବାପ ଘରକୁ ଯିବି। ତୁମେ ନିଜ ଘର ସମ୍ଭାଳ। ଏଥର ଜୟନ୍ତର ରାଗ ପଞ୍ଚମକୁ ଉଠିଗଲା। ଖୁବ୍ ବଡ଼ ପାଟିଟାଏ କରି ଉତ୍ତର ଦେଲା, ଧମକାଉଛ ମୋତେ? ଯିବ ଯଦି ଯାଅ, ଏହି କ୍ଷଣି ଯାଅ, ବାହାର। ଚିତ୍ରା ଉଠିଯାଇ ନିଜ ଜିନିଷପଟା ସଜାଡ଼ିଲା। ସକାଳ ପହରୁ ଖାଇନାହିଁ, ପେଟରେ ପିଲାଟାଏ ଅଛି। ମୁହଁ ସଞ୍ଜ ହେଲାଣି। ଦିଟା ଗଳି ଛାଡ଼ି ତା ବାପଘର। ଏକାମୁହାଁ ହୋଇ ସେ ଚାଲିଗଲା। ଜୟନ୍ତ ତାକୁ ଅଟକାଇଲା ନାହିଁ। ଚିତ୍ରା ସତକୁ ସତ ବାପଘରକୁ ଚାଲିଗଲା। ଆଗରୁ ଯିବାକୁ ଧମକ ଦେଉଥିଲା, କିନ୍ତୁ ଯାଉନଥିଲା। ଜୟନ୍ତ ଖଟରେ ପଡ଼ି ପଡ଼ି ଏଇ କଥା ଭାବୁଥିଲା। ନାଁକୁ ବାପଘର। ଚିତ୍ରାର ଭାଇ ଭାଉଜ ଦିହେଁ ଚାକିରିଆ। ସେମାନଙ୍କ ପାଖରେ କେତେଦିନ ରହିପାରିବ ଚିତ୍ରା? ଜୟନ୍ତର ଛାତି ପିଞ୍ଜରା ଦୋହଲାଇ ଗୋଟିଏ ତତଲା ନିଶ୍ୱାସ ବାହାରି ଆସି ସଞ୍ଜବେଳର ପାତଳ ଅନ୍ଧାରରେ ମିଶିଗଲା। ଯଦିଓ ଭୁଲ ଦୁହିଁଙ୍କର, କିନ୍ତୁ ଆରମ୍ଭ ତ ଜୟନ୍ତ କରିଥିଲା। ଚିତ୍ରା କ'ଣ ତା ସହ ଆସିବାକୁ ମନା କରୁଥିଲା? ନା, ସେ ତ କେବଳ ନିଜ ବ୍ୟବସାୟ ପାଇଁ କିଛି ସମୟ ମାଗୁଥିଲା। ହେଲେ ଜୟନ୍ତ କ'ଣ କିଛି ଶୁଣିଲା? ପୌରୁଷତ୍ୱର ମିଥ୍ୟା ଅହଙ୍କାରରେ ତା ମନ ଫୁଲି ଯାଇଥିଲା। ଯଦିଓ ଜୟନ୍ତକୁ ସବୁ ଘର କାମ ଜଣା ଓ ଚିତ୍ରାର ପ୍ରସବ ଆରମ୍ଭରୁ ଜୟନ୍ତ ଅଧିକାଂଶ ଘର କାମ କରୁଥିଲା, କିନ୍ତୁ ଏଇ 2 ମାସ ହେଲା ତାକୁ ଖୁବ୍ ଏକୁଟିଆ ଲାଗୁଥିଲା। ମନ କହୁଥିଲା ଯାଇ ଚିତ୍ରାକୁ ନେଇ ଆସିବାକୁ, ହେଲେ ଲାଜ ଓ ଅଭିମାନର ଏକ ସମ୍ମିଶ୍ରିତ ଭାବନାର ବେଡ଼ି ତାକୁ ଅଟକାଇ ରଖୁଥିଲା। ହେଲେ ମନରେ ସୃଷ୍ଟି ହେଉଥିବା ପଶ୍ଚାତାପ ସେ ବେଡ଼ିକୁ ଧୀରେ ଧୀରେ ଭାଙ୍ଗୁଥିଲା। ଜୟନ୍ତର ଦେହ ଖୁବ୍ ଅସୁସ୍ଥ। ଗଲା 5 ଦିନ ହେଲା କି ଜ୍ୱର ହୋଇଛି କେଜାଣି, ଛାଡ଼ିବାର ନାଁ ଧରୁନି। ତାକୁ ଭୋକ ନାହିଁ। ଗଲା 3 ଦିନ ହେଲା କେବଳ ବିସ୍କୁଟ ନହେଲେ ଚୁଡ଼ା ଖାଇ ରହିଯାଉଛି। ରୋଷେଇ କରିବା କି ଅନ୍ୟ ଘର କାମ ପାଇଁ ବେଳ ପାଉନି କିମ୍ବା ବଳ ପାଉନି। ତାକୁ ଚିତ୍ରାର ଆବଶ୍ୟକତାଟା ଅନୁଭବ ହେଉଥାଏ। ସତେ କି ଭୁଲ କଲା ସେ? କାନ୍ଥରେ ଟଙ୍ଗା ହୋଇଥିବା କ୍ୟାଲେଣ୍ଡର ଆଡ଼େ ନଜର ବୁଲାଇ ଆଣିଲା ଜୟନ୍ତ। 14 ଜୁଲାଇ। ଆରେ, ରାତି ପାହିଲେ 15 ତାରିଖ, ଚିତ୍ରାର ଡେଲିଭରି ଡେଟ୍। କ'ଣ କରିବ କିଛି ଭାବିପାରୁନଥାଏ ସେ। ଯିବ କି କାଲି ଶ୍ୱଶୁର ଘର ଆଡ଼କୁ? ନା, ସେମାନେ ତ କିଛି ଖବର ଦେଇନାହାନ୍ତି। ତେବେ କ'ଣ ପାଇଁ ଜୟନ୍ତ ଯିବ? କିନ୍ତୁ ପୁଣି ମନରେ ଶଙ୍କା ଆସିଲା, କାଳେ ଯଦି କାଲି କିଛି ଅଘଟଣ ଘଟେ। ନା, ସେ ଯିବ, ଅଲବତ ଯିବ। ଏସବୁ ଭାବି ଭାବି କେତେବେଳେ ଶୋଇପଡ଼ିଛି ଯେ ଜୟନ୍ତ ନିଜେ ବି ଜାଣିପାରିନି। ଏପଟେ ଭାଇ ଭାଉଜଙ୍କ ଘରେ ଚିତ୍ରାଙ୍ଗଦାକୁ ମଧ୍ୟ ନିଦ ନଥାଏ। ରାତି ପାହିଲେ ସେ ଡାକ୍ତରଖାନା ଯିବ। ଭାଇ ତାର ସବୁ ବ୍ୟବସ୍ଥା କରିସାରିଛନ୍ତି। ତଥାପି ତା ମନରେ ଊଣା ରହିଥାଏ। ସବୁକିଛି ଠିକ୍ ଅଛି ଯେ, ହେଲେ ମନଟା ଖୋଜୁଥାଏ ଜୟନ୍ତଙ୍କୁ। ଚିତ୍ରାକୁ କାନ୍ଦ ଲାଗିଲା। ମନେ ମନେ ଚିଡ଼ି ଉଠିଲା, କିଭଳି ମଣିଷଟାଏ କେଜାଣି ଜୟନ୍ତ, ଟିକେ ହେଲେ ଆସିଲେନି। ଅନ୍ତତଃ କାଲି ତ ଆସିପାରିବେ। ମନରେ ତାର ଆଶା ଓ ଆଶଙ୍କା। ଏ ଭାବନାରେ ବିରାମ ଦେଇ ପହିଲି ଆଷାଢ଼ର ବର୍ଷାର କିଛି ଛିଟା ଝରକା ବାଟେ ଆସି ଚିତ୍ରାଙ୍ଗଦାର ମୁହଁରେ ପଡ଼ିଲା। ଚିତ୍ରାଙ୍ଗଦା କଷ୍ଟେମଷ୍ଟେ ଝରକା ବନ୍ଦ କରିଦେଇ ଶୋଇପଡ଼ିବାକୁ ଚେଷ୍ଟା କଲା। ଯାହା ହେବ ଦେଖାଯିବ, କିନ୍ତୁ କାଲିର ଦିନଟା ତା ପାଇଁ ନିର୍ଣ୍ଣାୟକ ହେବ। ଏପଟେ ଝଡ଼ି ବର୍ଷାର ଛିଟିକା ପଡ଼ି ଜୟନ୍ତର ନିଦ୍ରାଭଙ୍ଗ ହେଲା। ଉଠି ଦେଖେ ତ ସକାଳ 7ଟା ବାଜିଛି। ଆଜି ଚିତ୍ରାର ଡେଲିଭରି ଡେଟ୍। ସେଠି କ'ଣ ହେଉଥିବ କେଜାଣି? ଜୟନ୍ତ ଫୋନ୍ ଦେଖିଲା, ଚିତ୍ରାର ଭାଇ ମେସେଜ୍ କରିଛନ୍ତି, ଚିତ୍ରାକୁ ନେଇ ଆମେ ଡାକ୍ତରଖାନା ଯାଉଛୁ, ଆସିବାକୁ ଟିକେ ଚେଷ୍ଟା କର। ଜୟନ୍ତକୁ ଯେମିତି ହେଲେ ଯିବାକୁ ପଡ଼ିବ। ଦେହର ଜ୍ୱରଟା ଉଭେଇଗଲା ତାର। ମନରେ ପରିବର୍ତ୍ତନ ଆସିଲା। ଏସବୁ ରାଗରୁଷା କାହା ପାଇଁ? ସଂସାର ତ ତାର ଉଜୁଡ଼ି ଗଲାଣି। ଜୟନ୍ତ ରାଗି, କିନ୍ତୁ ସେ ଅମଣିଷ ନୁହେଁ। ତା ଛଡ଼ା ଭୁଲଟା ତ ତାର। ସେତକ ମାନିଗଲେ କ'ଣ ବା ସେ ଛୋଟ ହୋଇଯିବ? ଶେଷରେ ଲାଜ ଓ ଅଭିମାନର ବେଡ଼ି ଭାଙ୍ଗିଗଲା। ଜୟନ୍ତ ବସିବା ଥାନରୁ ଉଠି ଦୌଡ଼ିବାକୁ ଲାଗିଲା ଡି ବ୍ଲକ ଆଡ଼େ। ବର୍ଷା ଗାଳୁଛି, ରାସ୍ତା ସାରା ଗୋଇଠି ଯାକେ ପାଣି। ଜୟନ୍ତ ଦୌଡ଼ୁଛି, ଜରୁଆ ଦେହ ତାର ଓଦା ହେଇଯାଉଛି। ଜୟନ୍ତର ସେ ଆଡ଼କୁ ନିଘା ନାହିଁ। ଦୌଡ଼ି ଦୌଡ଼ି ଶ୍ୱଶୁର ଘରେ ପହଞ୍ଚିଲା ବେଳକୁ ଚିତ୍ରା ଡାକ୍ତରଖାନା ଯାଉଥିଲା। ଘର ଦାଣ୍ଡରେ ଜୟନ୍ତକୁ ଦେଖି ସେ ଆବାକାବା ହୋଇଗଲା। ଦେହ ଝଡ଼ିଯାଇଛି, ଓଦା ଜଡ଼ସଡ଼ ଶୀତରେ ଥରୁଥାଏ। ଦେହ ସାରା କାଦୁଅ ଭର୍ତ୍ତି। ଅଭିମାନରେ ଚିତ୍ରାର ନାକପୁଡ଼ା ଫୁଲି ଉଠିଲା। ଜୟନ୍ତ ମୁଣ୍ଡରୁ ପାଣି ଝାଡ଼ୁ ଝାଡ଼ୁ ନିରୀହ ଶିଶୁଟିଏ ଭଳି ମୁହଁ କରି କହିଲା, ଦେଖିଲ ନା, ଆଜିର ତାରିଖଟା ମୁଁ ଜମାରୁ ଭୁଲିନି। ଚାଲ ଡାକ୍ତରଖାନା ଯିବା। ଏସବୁ ରାଗରୁଷା ଆମକୁ ଶୋଭା ପାଏନି। ଗଛର ଶାଖାରେ ଗୋଟିଏ ଏଣ୍ଡୁଅ ମୁଣ୍ଡ ଟୁଙ୍ଗାରି ଦେଲା। ହସି ପକାଇଲା ଜୟନ୍ତ। ଚିତ୍ରାଙ୍ଗଦାର ମୁହଁ ଲାଜରେ ରଙ୍ଗା ପଡ଼ିଗଲା। ବର୍ଷା ବନ୍ଦ ହୋଇଯାଇଥିଲା କେତେବେଳୁ।